ବେଆଇନ ଅର୍ଥ କାରବାର ନେଇ ଇଓଡବ୍ଲ୍ୟୁର କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ବେଆଇନ ଅର୍ଥ କାରବାର ରୋକିବା ଉପରେ କର୍ମଶାଳାରେ ଦିଆଯାଇଛି ତାଲିମ। କର୍ମଶାଳାରେ ଆରବିଆଇ, ସେବି, ଆରଓସିର ଅଧିକାରୀ ଉପସ୍ଥିତ ଥିଲେ। ଏଥିସହିତ ବିଭିନ୍ନ ଜିଲ୍ଲାର ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
Training workshop crime branch EOW ଦ୍ୱାରା ଆୟୋଜିତ କରାଯାଇଛି, ଯେଉଁଠିକି ସବୁ ଫିଲ୍ଡ ଲେଭେଲରୁ ଇନଭେଷ୍ଟିଗେଟିଂ ପୁଲିସ ଅଫିସର୍ସ ଆଉ ସୁପରଭାଇଜରୀ ପୁଲିସ ଅଫିସର୍ସ ମାନେ ତାଙ୍କୁ ଆଟେଣ୍ଡ କରୁଛି। ଏଥିରେ unauthorised collection of public deposits, ସେ ପ୍ରକାରର କେସେସକୁ କେମିତି ହ୍ୟାଣ୍ଡେଲ କରିହେବ, ସେ ବିଷୟରେ ଇଏ ଟ୍ରେନିଂ ଇମ୍ପାର୍ଟ କରାଯାଉଛି।